ହେଇଛି?
ହଁ, 2-4 ଥର ହେଲାଣି।
ଦି ଚାରି ଥର ହେଲାଣି।
ଡକ୍ଟର ଦେଖଉନା।
ଡାକ୍ତର ଦେଖେଇଥିଲ ନା?
ହଁ, ଦେଖା ହେଇଛି, ପ୍ରେସର କେତେ ପଏଣ୍ଟ କମ୍ ଅଛି।
ତାର ଔଷଧ କଣ୍ଟିନ୍ୟୁ କରି ଖାଉଛ ନା?
ଔଷଧ ସରିଗଲାଣି, ଆଉ ଖାଉନି, ନାହିଁ ବୋଲିକି କେତେ ଦିନ ହେଲା।
ମଉସା, ତମ ଘର କୋଉଠି କି?
ଆନ୍ଦୁଳି ଗାଁ, ମହାଦେବ ସାହି।
ସେ କୋଉ ପଟର?
ଆମେ ଧୁସୁରୀ ଆଡ଼କୁ, ମେରିଘାଟ କୂଳ ତଳକୁ।
ଯାଉଛ କୁଆଡ଼େ?
ଯା ଭଦ୍ରକ ଟିକେ କାମ ଅଛି।
ଭଦ୍ରକ କାମ ଅଛି।
ଆଉ କେହି ଯାଇନାହାନ୍ତି ତମର?
ଆଁ?
ଏକୁଟିଆ ଆସିଛ?
ଏପଟେ ନା, ମୁଁ ଗୋଟେ ମ୍ୟାଡ଼ାମ ପାଖରେ କାମ ଅଛି, ସେ ଡକ୍ଟର ମ୍ୟାଡ଼ାମ ପାଖରେ କାମ ଅଛି।
ଡକ୍ଟର ପାଖକୁ ଯିବ? କୋଉ ଡକ୍ଟର ପାଖକୁ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା?
ନାଇଁ।
ଆଉ?
ସେ ଯେଉଁ ମ୍ୟାଡ଼ାମ ପାଖରେ କାମ କରୁଛି, ସେ ଦୁଇ ଦିନ ସ୍ତ୍ରୀ।
ଆଚ୍ଛା, ଅମିତା ମ୍ୟାଡ଼ାମ।
ହଁ, ତାଙ୍କରି ପାଖରେ ଡକେଇଲେ ତ ତାଙ୍କର ଗେଷ୍ଟ ଆସିବେ, 2 ଦିନ ଖଣ୍ଡେ କାମ ଅଛି ତାଙ୍କର।
ତାଙ୍କରି ପାଖକୁ ବର୍ତ୍ତମାନ ଯାଉଛ? ତାଙ୍କୁ କହିକିରି ଔଷଧ ଆଣିବ।
ସେ କହିବି, ଆଜି ବାହାରିଲା, ଆଜି ମଝିରେ ବାହାରିଥିଲା 6 ମାସ ଖଣ୍ଡେ ତଳେ।
ହୁଁ।
ସେ ଦେଇଥିଲେ ମେଡ଼ିସିନ।
ହଠାତ୍ ମୁଣ୍ଡ ଘୁରେଇ ଦେଲା, ନ କହିଥିଲେ ତ ପଡ଼ିଯାଇଥାନ୍ତ ବି ତମେ ଗାଡ଼ିରୁ।
ହଁ ବା।
ପଡ଼ିଯାଇଥାନ୍ତ।
ସେ ଅଚାନକ ଧଇଲା, ନଥିଲା କେତେ 6 ମାସ ଖଣ୍ଡେ ନଥିଲା।
ଔଷଧ କଣ୍ଟିନ୍ୟୁ କରି ଖାଉଥିଲ?
ହଁ, ଔଷଧ ମୁଁ ପ୍ରାୟ ସମୟ ଖାଏନି ବେଶୀ। ଛାଡ଼ି ଯାଇଥିଲା, ନଥିଲା କିଛି।
ଓହ୍ଲେଇକି ଆଗେ ଦିଟା ରସଗୋଲା ଖାଇଦବ, 5-10 ମିନିଟ୍ ବସି ପଡ଼ିବ, ତାପରେ ଯିବ ଯୋଉଠି ଯିବା କଥା। ଅଲଗା ମିଠା କିଛି ଖାଇବନି, ସେ କାମ କରିବ।
ହଁ, ଯାଇ ଗାଡ଼ିରୁ ଓହ୍ଲେଇକି ଟିକେ ମିଠା ଦିଟା ଖାଇଦବ।
ନା, ଓହ୍ଲେଇକି ଅଟୋରେ ଯିବି ତାଙ୍କ ଘର ପାଖକୁ। ସେ ମ୍ୟାଡ଼ାମ କହିଲେ ଦେଖା କରିବ 5ଟା ଭିତରେ।
ହଉ, ଖାଇ ଦେଇକିରି ଟିକେ ଯିବ।
ହଁ।